Ladies and gentlemen, boys and girls, welcome back to Sonalika Vlog. ତ ଆମର ଗୋଟେ ନୂଆ ଏପିସୋଡ଼, ମାନେ କଲୋନୀର ଗୋଟେ ମଜା ମସ୍ତ ଗୋଟେ ଫିଷ୍ଟକୁ ଆପଣମାନଙ୍କୁ ବହୁତ ସାରା welcome. ଯେମିତିକି ଆଗରୁ ବି ଆପଣମାନେ ଦେଖି ଆସିଛନ୍ତି, ଆମ କଲୋନୀରେ ଗୋଟେ ମାନେ ଅଜବ ଟାଇପ୍ର ସମସ୍ତଙ୍କର ମାନେ ମେଣ୍ଟାଲିଟି। କିଛି ବି ହେଲା, ଫିଷ୍ଟ ହେଲା, ମାନେ ଫିଷ୍ଟ ଆମର ଗୋଟେ ଥରକରେ ମନ ଶାନ୍ତି ହୁଏନି ନା, ତାକୁ 2-3 ଦିନ ନ ଟାଣିଲା ପର୍ଯ୍ୟନ୍ତ ଆମର ବିଲକୁଲ ବି ଭାତ ହଜମ ହୁଏ ହିଁ ନାହିଁ। ତ କିଛି ସେଇ ଟାଇପ୍ର ହିଁ ଆମର ଏବେ ଚାଲିଛି ସିନ୍। ତ ଫିଲହାଲ ଆମର ପିଲାମାନେ ସବୁ ଡ୍ୟାନ୍ସ ବାଲା ଜୋନ୍ରେ ଅଛନ୍ତି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ଭଲ ପାଇବା ଦେଇ ଆସିଛନ୍ତି। ବାସ୍ ଏତିକି ହିଁ କହିବି। ତାପରେ ଆଗକୁ ଆପଣମାନଙ୍କୁ ସିନ୍ ସବୁ ଦେଖେଇବି ଯେ ମାନେ ଗୋଟେ ଭୋଜିରେ ଆକ୍ଚୁଆଲି କେଉଁ ଟାଇପ୍ର ମାନେ କଥାଟା ବିଗିଡ଼େ ଆଉ କଥାଟା ମାନେ ଠିକ୍ ବି ହୁଏ। ତ ବାସ୍ ସେଇ ଅପଡେଟ୍ ପାଇଁକା ଆପଣମାନେ ଭିଡ଼ିଓଟି ଦେଖି ରୁହନ୍ତୁ, ଆଗକୁ ପୁରା ଫୁଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଆମର ଭୋଜି ଚାଲିଛି। ଏଇଟା କଣ ଚିକେନ ହେଇସାରିଲାଣି? ପନିରଟା ଚିକେନ ପରିବା ଆସିଲାଣି, ତା ମାନେ ଚିକେନଟା କଣ ହବ? ଏ ସେ ଆମର ଭାତ ବନଉଛନ୍ତି ଆମର ବିକି ଭାଇ। ଏ ବିକି, ଟିକେ ଅନେଇ ଦେ।
ଆଜି ରୋଷେଇ ଆମର।
ନ୍ୟୁ ରୋଷେଇଆ ସ୍ପଟ୍, ନ୍ୟୁ ସେଫ୍ ସ୍ପଟ୍। ଆଚ୍ଛା।
ଭାତ ଦେଖୁଛୁ ନା, ଖାଲି ଘାଣ୍ଟି ଚାଲ, ଟିକେ ଦେ। ମୋ ହାତରେ ପରେ
ମାଛ ପନିର ପୁରା ଫୁଟିଛି। ହୁଁ, ତୁ କଣ କରୁଛୁ ସେତେବେଳେ? କଣ? ଆଚ୍ଛା, ଖାଇବା ପାଇଁକା ଖାଲି ଡୁଙ୍ଗୁଛି। ସାବାସ୍, ଭେରି ଗୁଡ୍। ଆଚ୍ଛା, ଆଉ ଡାଲି?
ଡାଲି।
ଚିକେନ?
ଚିକେନ।
ବାଲ୍ଟିରେ ପାଣି ଆଣିକି ଦିଅ।
କଣ?
ଗୋଟେ ରିକ୍ୱେଷ୍ଟ।
ଏଇଟା ପାଣି?
ନା, ଏ ଭଲ ପାଣି, ଭାତରେ ପାଣି ଦିଆ ହବ, ପଛକୁ ଟ୍ୟାପ ନେଇକି।
ଏଇଠି ଗୋଟେ ଜିନିଷ ଅଧା ଅଛି। ତାପରେ ଏଇଠି ଗୋଟେ ଛୁଆ ବଦମାସି କରୁଛି, ଜମା କଥା ଶୁଣୁନି। ମମିକୁ ଆଉ ମାକୁ ହଇରାଣ କରିଦେଲେଣି ଛୁଆ। ତାକୁ ଭଲସେ ଦେଖ। ନାଇଁ, କିଛି ଗୀତ ଫିତ ଏବେ ବାଜିବନି। ତୁ ନାଚୁନୁ, ତୁ ବଦମାସି କରୁଛୁ, କିଛି ଗୀତ ବାଜିବନି। ଚାଲ ଯିବା, ଏବେ ପାଣି ଆଣିବା। ଓକେ, ହଲୋ। ନାଇଁ, ଇଆଡ଼େ ପଶିବ ଗୋଡ଼ରେ, ତୁ ଆସେନା। ହଁ, ସେଇଟା ଦେ। ବିଚାରା ମା, ସେଇଟାରେ ଆସୁନି, ଆରଟାରେ। ହଁ, ୟେସ୍, ପାଣି ନବ ମା ମାନେ। ହଁ, ସାବାସ, ବାह। ତ ବର୍ଷା ପୁରା ପାଗ ଖରାପ ଗାଇସ୍, ଏମିତି ପୁରା କେଶ।
ଧନିଆ ପତ୍ର।
ଲଙ୍କାଗୁଣ୍ଡି ନା କାଶ୍ମୀର ଲଙ୍କାଗୁଣ୍ଡି ପକେଇବାକୁ ମନେ।
ଏ ଜଗା, ଜଗା, ଟେକ ଟେକ।
ଜଗା ଭାଇ ବି ଲାଇକ୍, ମୁଁ ତ ନଥିଲେ କିଛି ହବନି ଆଉ।
ଏବେ ତମକୁ ଦେଖିବନି ନା।
କପଡ଼ା ନେଇଯାଇଛ ତମେ।
କହିବୁ ଶିଖ, ଟିକେ ଭାତ କାଟି ଶିଖ।
ଛୋଟ ଆଣିଲେ ସିନା ହେଇଯିବ, ବଡ
ନା ନା, ଯେ ତମେ କଣ ଆଉ ଶିଖୁଛ ବଡ ଭାଇ କୁହ।
ସେ ଚିଲ୍ଲଉଛି ଜଗା ଭାଇ, ଜଗା ଭାଇ। ମୁଁ କହିଲି କଣ ହେଲା ତାର ଗୋଟେ।
ଘୋଡ଼େଇ ଦବା ଫେର ଉଠେଇବନି।
ନା ନା, ଆଜି ଗଣ୍ଡଗୋଳ କାହିଁ ହଉଛି କି ମୁଁ ବି ଜାଣିପାରୁନି। ଏ ପାଣି ଢାଳେ ଜଗାର ମୁଡ୍ ଠିକ ନାହିଁ ବୋଧେ।
ଆବେ ମୁଡ୍ କଣ କି ଛୁଆଟା ଆସୁଛି ସମସ୍ତେ।
କିଏ? କାହାକୁ?
ବାଡ଼ି ପଟେ ଛାଡ଼ିଦେଲେ।
ତତେ କବାଟ ଦେଇଦେଲା ବାରିପଟରେ? କଣ ତାକୁ କବାଟ ଦେଇଥିଲୁ?
ଗ୍ୟାସଟା ଲଗା, ଲଗା ଗ୍ୟାସଟା।
ଆଜି ଯଦି ଭାତ
ସେ ଭିତରେ ହେଇଥିଲେ କଣ ନାହିଁ କଣ ବୋହିଥାନ୍ତା ପାଣି। ଉପରେ ଦେଖୁଥିବ ସହିତ ନିଆଁକୁ ଦେଖୁଥିବ।
ଆଜି
ବାଲାନ୍ସ କରିକି ଜଣୁ ତତେ ଦାୟିତ୍ୱ ଦିଆଗଲା ମାନେ ଭାତ ତ ନିଆଁ କମ ବେଶୀ ଇଏ ସବୁ କିଛି ଦାୟିତ୍ୱ।
ନା, ତମେ ନେଇ ଯୋଉ ଧଇଲ ଏଇଟା ହେଇଛି, ମୁଁ ଟେକି ନେଇଯାଏ।
ଏଇ ଯାଉନ ତମେ ବାଟୁ, ତୁ ଯା, ତୁ ଯା। ଛୋଟ ଛୁଆ।
ସବୁ ଯା।
ଏଇଟା କୋଉଠି?
ଧୋଇଛ ତ?
ଏଇଟା କୋଉଠି?
ହଁ, ମୁଁ ଧୋଇକି ଆଣିଛି।
ଏଇଟା କୋଉଠି?
ହଁ, ଧୁଆ ହେଇଛି, ଧୁଆ ହେଇଛି ସେଟା।
ପଛପଟୁ।
ହଁ, ପଛପଟରେ ଅଛି।
କଣଟା?
ଏଇଟା ଧୋଇବା ପାଇଁକା ପଛପଟରେ ପାଣି ଅଛି, ଦିଦି ଅଛି।
ଧୋଇକି ନେଇ ଆସ ସେଇଥିରେ।
କପଡ଼ା, କପଡ଼ା, କପଡ଼ା ଭିତରେ ରଖିକି କପଡ଼ା।
ଜଗା ଭାଇ ବସିଛନ୍ତି କପଡ଼ା ଉପରେ।
ଟିକେ, ହଁ, ସେଇଟା ଧୋଇକି ନେଇ ଆସ, ସେଇଥିରେ ଇଏଟା କରିଦବା।
ଆଲୁ ନାହିଁ।
ଡାଲିଟା।
କଣ? ଏବେ ଆମର ଚିକେନ ହବ, କଢେଇ ବସିଲା। ଭାତ, ଡାଲି, ପନିର ବି ସରିଲାଣି, ଖାଲି ଚିକେନ ହବ।
ତେଲ 200।
ଏଇ ଯୋଉ ଏସବୁ, ହଁ। ଜଗା ଭାଇ, କହିକି ପକେଇବ ନା। ଆମେ ଏବେ ମଷ୍ଟାର୍ଡ ଅଏଲ ପକେଇବା, କହିକି ପକେଇବ କେତେ ଗ୍ରାମ କ୍ୱାଣ୍ଟିଟି କୁହ। ରେସିପି ଲୋକ ଜାଣିବେ ନା ନାଇଁ, କୁହ ସେଇ ହିସାବରେ। ଆଉ କଣ?
ସୋରିଷ ତେଲ ବାଟ ଧରିକି ଆସିବୁ ଯା।
400 ml ତେଲ ପଡ଼ିବ, ଆମେ ଲିକେଜ ହେଇକି ସରିଯିବାରୁ ଆଉ 200 ml ତେଲ ଅଛି।
ଆଚ୍ଛା।
ତମ ଘରୁ, ତମ ଘରୁ ଯାହା କରୁଛୁ ଆଣେ ଯା।
ଆଜି ଭାତ ଗଡବଡ ହେଲେ ଦି ଜଣଙ୍କର ଦୋଷ, ରଘୁ ବିକି ଦି ଭାଇ। ଭାତ ଯଦି ଟେଷ୍ଟ ନ ହେଲା।
କଞ୍ଚା କଞ୍ଚା ଭାତ ଖାଇବ, ଟାଣୁଆ।
ତେଲ କହିଲ, ତେଲ ଆଣିବାକୁ କିଏ ଗଲେ?
ତାର ଭାତ ମାରାମାରି ହଉଛନ୍ତି।
ଟିକେ ଅଳ୍ପ ଦେ।
କି ଦେ, ଚିପିକି ଦେ।
ରଘୁ, ହାତଟା ବୁଡା।
କଣ କହିଦଉଛ? ଅଳ୍ପ ଦେ। ହଁ, ସଫ୍ଟ ହେଇଗଲାଣି, ତମେ ଟିକେ ଚେକ୍ କରିଦିଅ। ହଉ।
ହଁ।
ହଁ।
ଆଜି ହବ।
ଆମର ଏବେ ଡାଲି ବସେ।
ତେଲ।
ଫୁଟଣ, ଜିରା ଲଙ୍କା, ଜିରା ଏଇଟା।
ଫୁଟଣ, ଜିରା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଫୁଟଣ।
ଏଇଟା ଫୁଟଣ।
ହେଙ୍ଗୁ।
କସ୍ତୁରୀ।
କସ୍ତୁରୀ କାଇଁ?
ଏଇଟା ଯୋଉଟା ଉଠେଇଥିଲ।
ହଁ, ହେଙ୍ଗୁଟା।
ହେଙ୍ଗୁରାଜ ଗୋଟେ ଆଣ୍ଟି ଆମର।
ଏଇଟା।
ଆଣ୍ଟି ଗଲେ ମୁଁ ଦେଇଦେବି।
ଚଟୁ ବୁଲେଇ ପୁରା।
ଏଇଟା ଭୀମ ଲିକ୍ୱିଡ ନା ସୋରିଷ ତେଲ?
ଏଇଟା ଇଣ୍ଡିଆ ଜିମେନ୍।
ଏଇଟା କଣ 200 ml? ଏଇଟା 100 ml ହବ।
ହଉ, ପକେଇ ଯେତିକି ହେଲା। ହଁ, ରେସିପି କହି କହିକି ପକା।
ଚପଲ କାଢି ଆସ ଓଇ।
ହେଇଲୋ।
ହେଲା।
ଏ ଚପଲ କାଢି ଆସ ଭିତରକୁ ଚାଲ।
ହେଇନି ବା, ଟେକିବି କଣ?
ତାଙ୍କର ରଘୁ ଆଉ ବିକିର ଟେକା ଟେକି ମାରାମାରି ଚାଲିଛି ସେଠି। ହଁ ବା।
ସାଇଡରେ ପନିକି ଅଛି।
ସେଇ ଚିକେନ ଟାକୁ ତ ଜରିରୁ ଫିଟେଇନ, କଳା ଜରିରୁ ଏପର୍ଯ୍ୟନ୍ତ।
ନା।
ଏ ଧୋଇ ଦିଅ।
ଆମର ଏବେ ତେଲ ପଡିଲା।
ହଁ ଭାଇ, କପଡ଼ା ଦେ, କପଡ଼ା। ହଁ, ବାମୁଣି
ପାଣି।
ସେଇଠି, ସେଇଠି।
ଏଇଟା ବ୍ୟାଗ।
ଏଇ ବ୍ୟାଗରେ।
ହଁ, ମୁଁ ଯାଉଛି ତ। ବାପରେ।
କଣ?
ମୁଁ ଘୋଡ଼ଣୀ କାଢିବି, ସିଏ ଘାଣ୍ଟିବେ।
ଦେ,
କଣ କପଡ଼ା, କପଡ଼ା ଦେ। ଦେ, ଏଇଟା ଉଠେଇଦେ, କଳା କଳା।
ଥାଉ, ଥାଉ। ଏଟା ସେଇଠି ଡାଲଟା। ଏପଟ ସେପଟ କରୁଥିଲେ ତ ସେଥିପାଇଁ ସେ ତେଲଟା ଢାଳି ପକା। ଏଟା ପକା। ଆବେ ମସଲାଟା ଓଲଟା ଦଉନୁ।
ଏଇଟା ଜମା ହେ ମାନେ
କୋଉ କାମକୁ ନୁହଁ ଗୁଡାକ।
ଆମ ଦୋଷ ନା।
ନା ନା, ରୋଷେଇଆ ଠିକ ଅଛି, କିନ୍ତୁ ପଡି ରୋଷେଇଆ ଗୁଡାକ ଫିଟ୍ ନୁହଁ।
ତାକୁ ଛାଟି ପିଟିକି
ନା, ମୁଁ କହିଲା ଗଲାନି ଆଇଁଷିଆ।
ଭାତ ଚିପିକି ଦେଖେ ରଙ୍ଗୁ।
ଗାଁ ମାନଙ୍କରେ ସେଇଆ କରନ୍ତି।
ଚିପିକି ଦେଖ ରେ।
ସେ ତାକୁ ଉପମା କରିଦେଲେ।
କ୍ଷୀରି ତାକୁ ଘାଟୁଛୁ।
ହଁ ବା, ଏବେ ତାଙ୍କର ଘାଣ୍ଟ ମାରା ଚାଲିଛି।
ସେଟା କ୍ଷୀରି ହେଇଯିବ।
ଦେଖ, ଉଠେଇ ଦେଖ, ଭାତ ହେଲାଣି କି ନାହିଁ।
କାମ କରୁନୁ।
ଡାଲଟା କାଇଁ କଣ ମୋ ଚୁପଚୁପା ପୁରା ଗରମ କରିନି।
ଆଉ କରିବିନି?
ନା, ନଷ୍ଟ ହେଇଯିବ, ତା ସ୍ମେଲଟା ପଳେଇବ। ଘୋଡ଼େଇ ରଖିଦିଅ।
ଧନିଆ ପତ୍ର ଟିକେ ଆଣୁନୁ।
ଏ ଭାତ ଖାଅ, ସରିଗଲା ଭାତ ଦେଖ।
ଧନିଆ ପତ୍ର ଟିକେ ଆଣିକି ପକେଇଦେ।
ଏଇଟା ଧନିଆ ପତ୍ର।
ଏ ଜାଲି ଚୋପଟା ନେସନ ଛାଙ୍କିକି ରଖିଥା।
ବନ୍ଦ କରିଦିଅ ଗ୍ୟାସ ଟା।
ମୁଁ ମାକୁ କହିଥିଲି ଜାଲି ଚଟୁ ଆଣିବା ପାଇଁ, ସେ ଆଣିନି।
ମୁଁ ଧୋଇକି ପକେଇବି
ଗ୍ୟାସ୍ ପକେଇ ପାରିବି।
ଏ
କୋଉଠି କଣ କରିବା?
ସେ ଜାଲି ଚଟଟା ପାଚିଆଟା କାହିଁ? ପାଚିଆ ଥିଲା ପା ଗୋଟେ କହୁଥିଲା।
କାଇଁ ବାଛିଆ?
ଲେସନ ଖା ଲୋ, ଲେସନ।
ଗ୍ୟାସଟା ବନ୍ଦ କରିଦିଅ।
ଜାଲି ଚଟୁ କହିକି ଆଣିବୁ ଯା।
ବଡ ଜାଲି ଚୋଟଟା ଆମ ଘରୁ।
ଜାଲି ଚଟୁ।
ମା ଅଛି ଘରେ?
ନା।
ଥିବ।
ମାଉସୀ ଭିତରେ ବସିନା କଣ?
କଣ କରିବା ଏଇଟା?
ମୁଁ ମୋ ମାକୁ କହିଥିଲି ଆଣିବା ପାଇଁ।
ଏଇଟା ଧୋଇ ଦିଅ।
ଆଇଡିଆ ନାହିଁ କୋଉଟା କଣ ଦରକାର ମମି।
ଓ, ଏମିତି ପଳେଇ ଆସିଛି।
ଓଡିଆ ଇଆଡ଼ା। ଇଆଡ଼ା।
ଏଇଠି ଗାଳିବ, ଏଇଠି ଗାଳିବ।
କଣଟା ପକେଇଲ?
ଢାଳିବ, ଏଟା କଣ ଢାଳି ହବ? ହାତ ବାମ୍ଫ ବାଜିଯିବ।
ଷ୍ଟାଣ୍ଡ ଲଗେଇ ଦେଇଛନ୍ତି।
ବୁଦ୍ଧି, ଚାଇନିଜ ବୁଦ୍ଧି ଯାକ ବାହାର କରିଦଉଛନ୍ତି।
ଦହି ଘାଣ୍ଟ ଯୋଉ କରିଦେବି, କ୍ଷୀରି କରିଦେବି, ସବୁ ପିଇ ପିଇ ଟିକେ ପଳେଇବ।
ଡାଲିଟାକୁ ତାହେଲେ ଜଗା ଫୁଟେଇକି ଶୁଖା କରିଦିଅ ହେଲା।
ଏ ଯୋଉ ଇଏ ପୁରୀ ଡାଲି ପୁରା ମିଠା।
କପଡ଼ା ଦିଟା ଦେଲୁ।
ଶୁଖିଗଲାଣି।
ସେମିତି ଦହ ନା ଭାଇ, ଗରମ ଥିବ।
ନା, ଗରମ ନାହିଁ ବା। ଦେଖିଲୁ।
ଏ ଜଗା।
ଗୋଟେ ହାତରେ ଟେକିଲି।
ସେ
କା ଗୋଡ଼?
ସେ ତାପରେ ଯାଉ
ସେ ଗରମ ପାଣି ଭାତ ପୁରେଇ ଦଉଛି, ଯୋଉ ପକୁଡି ଛାଣୁଛି।
ହଁ, ଆଉ ଗୋଟେ ଯୋଉ କାଖରେ।
ସିଏ ତ ଏମିତି ବାଗଉଛି ପକଉଛି, ମାମୁନି ଖୁଆଇ ଦେଇଥିଲା ଦିନେ, ସେମିତି ନେଇକି ପଳେଇଥିଲା।
ଏ ହେ ମାମୁନି।
ତେଲ ଆଣରେ।
ଏ ଜଗା, ନନା ଯାଇଛନ୍ତି କୁଆଡ଼େ ଆଣିବାକୁ?
ହଁ, ସେଇ।
ସେ ଜାଲି ଦିଟା ଆଣିବା ପାଇଁ ଯାଇଛି।
ତେଲ ଆହୁରି ଦରକାର।
ହଁ, ତେଲ ଟିକେ।
ଚିଲି କୋବି କାଇଁ?
ଇଏ ଏତେ ଚିଲି।
ଗରମ ମସଲା ଦେଲୁ। ଗୋଟେ ଦି ପ୍ଲେଟ ଥିଲା।
କଣ ହେଲା?
ଗୋଟେ ପ୍ୟାକେଟ ତେଲ ଆଣିବ।
ତେଜପତ୍ରଟା କୋଉଠି ହେଲା?
ଚିଲି କୋବି ଟିକେ ଝାମେଲା ନା ଇଏ କଣ ଦେଲି ତେଜପତ୍ର?
ସେ ମାଣ୍ଡିଆଟାରେ ମାଉସୀ ବାହାର କରିଦିଅ।
ଏ ନିତିନ। ଚିଲି କୋବି କରିବା ନା କଣ କହୁଛ? ଆଜି ନା ଶୁକ୍ରବାର ଦିନ ତମେ ମଟନ ଖାଇବ, ଚିକେନ ଖାଇବ, ଆମେ ଚିଲି କୋବି ଖାଇବ, ପନିର ବି ଖାଇବୁ।
ମସରୁମ କାଟିଦେବା ପାଇଁ ଆଉ କଣ?
ସରି, ମସରୁମ, ପନିର। ଏଇଟା ନବ?
ନା।
ଏଇଟା।
ତେଲ ଆଣରେ।
ଯାଇଥିଲା ତେଲ ଆଣିବା, ଗୋଟେ ତେଲ ଆଣି ପାଇଲାନି।
ଯାହା ଘରୁ ତେଲ ପଳେଇବ, କହିବୁ ତେଲ ଦିଅ।
ସୋରିଷ ତେଲ।
ତେଲ ଢାଳି।
ସୋରିଷ ତେଲ।
ଦିଟା କରିଦେବେ ଏଠି।
ନା, ଆଉ ନାଇଁ।
ମାମରେ ରହ ରେ।
ମାମାରେ।
ଚାମ୍ପୁ।
ଝୁନୁ।
ଝୁନୁ। ଝୁନୁ ଗୋଟେ ମନେ ପଡେ କହିଲ।
ହଁ।
ଓଡ଼ିଆ ମୁଭିଟା ଦେଖିନ ନା?
ନାଇଁ।
ଓଡ଼ିଆ ମୁଭିଟା ଝୁନୁ ଝୁନୁ ଦେଖିଛୁ? ଆକୁ ଦେଖେଇବା ହେଲା।
ମୋ ନା ଝୁନୁ ନୁହେଁ ହେଲା।
ଏଇ ସେ ଛାଣିଦେଲେ।
ନହେଲେ ସେ
ଏକ୍ସପ୍ଲୋର ହବ।
ଗୋଟା ପିଆଜ।
ପଡିଥାଉ, ପଡିଥାଉ, ସେମିତି ପଡିଥାଉ।
ସେ ପେଷ୍ଟ ହେଇଯିବନି?
ଗୋଟା କାଇଁ ରଖୁଛନ୍ତି?
ଆଣିବାକୁ ଗଲାନି ତେଲ ତଥାପି।
ଗୁଡୁ ଗଲା ବା।
ମାମୁନିଟା ଯାଇପାରୁନି।
ସାଲାଡ କଟା ହଉଛି, ଇଆଡ଼େ ଆମର ଚିକେନ ବନା ଚାଲିଛି।
ରଗ ସେଠି କଣ ଉଠେଇକି ଆଣୁଛି।
ଆରେ ଜାଣିନୁ।
ଆମର କ୍ଷୀରି ଆସିଲା।
ଏଠି ଅଛି।
ତୁ ଆଗ ଖାଇସାରେ, ମୁଁ ସେ ଖାଇସାରୁ ଆଗ।
ସେଇଟା ବି ନେଇକି ଆସିଲେ।
ତିତଲି, କ୍ଷୀରି କେମିତି ଲାଗୁଛି? କ୍ଷୀରି କେମିତି ଲାଗୁଛି? ବଢିଆ।
କ୍ଷୀରି, କ୍ଷୀରି, କ୍ଷୀରି।
ରଘୁ, ବାଡ଼ିରେ।
କଣ ବାଡ଼ିବି? ହଁ।
ଏଇ ହୋଟେଲ ବାଲାଙ୍କର ଖାଇବା ପିଇବା ଠିକ ନାହିଁ। ଏଇଟା 15 ମିନିଟ୍ ହେଲାଣି, ସର୍ଭିସିଂ ବିଲକୁଲ ବି ଭଲ ନୁହଁ।
One rating.
Zero rating, seriously, zero rating, zero rating.
Chef ବି ଭଲ ନୁହେଁ।
ଆମେ ଖାଇବା ପାଇଁ ତୁ ଷ୍ଟିଲ୍ ଜିନିଷ ବୋତଲ ଖାଇବୁ।
ଆରେ, ଶେଫ ବି ସିନା ଭଲ ନୁହେଁ, କିନ୍ତୁ ରୋଷେଇ କରିଲେ ଭିଡ଼ିଓ ଅଛି ବୋଧେ।
ସର୍ଭିସିଂ ବହୁତ ଜିରୋ ରେଟିଂ ଦଉଛି ସର୍ଭିସିଂ।
ଆଣ୍ଟି, ମତେ ଝୋଳ ଦିଅ।
ତୁ କାଇଁ ପକଉଛୁ? ଲଙ୍କା ଖାଇବ କି ଆଉ? ମତେ ଲଙ୍କା ଖାଇବ? ଏ ସାନ୍ଭି, ଲଙ୍କା ଖାଇବୁ? ନଉନୁ।
ଆମର ଭାତ, ଡାଲି, ସାଲାଡ, ଚିକେନ, ଖାଲି ଟିକେ ମଟନଟା ତାଙ୍କର ରହିଯାଇଛି। ବଢ଼ିଆ ହେଇଛି। କଣ କହିଲୁ? ମଟନଟା ଶୁକ୍ରବାର ମାନେ ଯେ କେମିତି ହେଇଛି କୁହ ଟିକେ ଟେଷ୍ଟ।
ଚିକେନ, ଚିକେନ, ଚିକେନ ଖାଇବ? ଚିକେନ।
ଚିକେନ ଦବୁ ଯେ ତା ସହିତ ଟିକେ ରୁଟି ଦବୁ।
ସାନ୍ଭି, ରୁମାଲ ରୁଟି ଖାଇବୁ?
ଥିଲା ବୋଲି ବେଲା ଖାଇବୁ କାହିଁକି? ରାସ୍ତା କଡ଼ରେ ଛିଡ଼ା ହେଇ ଖାଉନୁ ବେଲାରେ। ଏଠି ଖଲି ଅଛି, ଖଲିରେ ଖାଇବୁ।
ଶୁଖିଲାଣି ମୋର ବେଲା ଖାଇବି, ତୋର କଣ ଯେମିତି ଘର ଲୋକ ସବୁ ଲାଜ।
ଏ ସବୁ ଅଦ୍ଭୁତ ଲୋକ ଗୋଟେ।
ଆ ଦେନି ଖଲିରେ।
ମୁଁ କୋଉଠୁ ବେଲା ଆଣିବି ଏଠି?
ଖଲି।
ଖଲି ତ ଆଉ ନାହିଁ।
ତିନି ପାଖରେ ଆଣିଛୁ।
ଆଙ୍କର
ସେଇଟା ବେଲାଟି ଚୁଲି ପାଖରେ ଅଛି ବେ।
କେମିତି ଲାଗୁଛି?
ଜଗା, ସେ ଡିସ୍ ପାଖରେ ଜଗା ସେ।
କେମିତି ଲାଗୁଛି?
କଳା ଜରିରେ ଅଛି।
ରଘୁ ଭାଇ, କେମିତି ଲାଗୁଛି ଖାଇବା?
ମୁଁ କହିଲି ବସ।
ଗୁଡା, କେମିତି ଲାଗୁଛି?
ସେ ପୁଅ ଶୋଉଛି।
ମା ତ ଖାଉନାହାନ୍ତି। ଆଉ କେମିତି ଲାଗୁଛି ଆଣ୍ଟି?
ଖଲି ଦେଖାଯାଉନି।
ଆଣ୍ଟି, କେମିତି ଲାଗୁଛି ଖାଇବା?
ମାଛ ଖା, ଏ ମାଛ ଖା।
ମ୍ୟାଡାମ, ଆପଣଙ୍କର? ଓ ମାଇ ଗଡ୍!
ଲଙ୍କା ବାଜିଲା।
ବିକ୍ରା, କେମିତି ଲାଗୁଛି?
ବଢିଆ।
ଅଙ୍କଲ, କେମିତି ଲାଗୁଛି?
କିଛି ଭଲ ଲାଗୁନି।
ଅଙ୍କଲକୁ କିଛି ଭଲ ଲାଗୁନି। ଭାତ ଗୁଡା ସବୁ ଖରାପ କରୁଛ।
ଏବେ ଚାଲିଛି ତାସ ଖେଳ।
ତାସ ଖେଳ ଚାଲିଛି। ଫାର୍ଷ୍ଟ ରାଉଣ୍ଡରେ ମୁଁ ଜିତିଲି, ସେକେଣ୍ଡ ରାଉଣ୍ଡରେ ମାମୁନି ଜିତିଲେ, ଆଉ ବାକି ସବୁ ଖାଲି କାର୍ଡ ଆଗ ପଛ କଲେ।
ଅତି ଅତି ଇଏ ଦେବ।
ଏ ଖେଳିବା।
କଣ କହିବ ବିକି?
ଛୋଟ ଛୁଆ।
We are the
ଆମେ ଛୋଟ ହେଇକି ଜିତିଲୁ।
ଉଠା ଲୋ।
ଏଇ ଘରେ ଯେତିକି ମାନେ ନିଜର ଭଡ଼ା ଘରେ ରହିକି।
ଓ ୟାର ପୋଚ।
ବାହାରିଲା, ଏଇ କଲର ବାହାରିଲା।
ଆଚ୍ଛା।
ପାଣିରେ ଆପଣ ସବୁ କ୍ଷେତ୍ରରେ।
ଇଲେକ୍ଟ୍ରିକ ବାହାରି ଯାଉଛି ନା, ଇଲେକ୍ଟ୍ରିକ ବର୍ଷ ପାଣି ଟା ନାହିଁ।
ଆମର ଆସିଛି ଖାଡ।
ମୁଁ ଦେଖିବି ଲାଷ୍ଟ।
ଏ ରଘୁ ଦେଖେଇ ଦେଲାଣି ମତେ ସବୁ। ରଘୁର ସବୁ କଳା ଦେଖିଥିଲି।
ସେମିତି ଦିଟା କାଟି ଦଉନ। ମାନେ ହଁ, ଦେଖ, ଏଇଠି ଦିଟା ଏବେ କାଢିକି ଥୋଇଦିଅ। ଲାଷ୍ଟ ଦିଟା ବଞ୍ଚିବ ସେଇଟା। ହଉ, ଆଚ୍ଛା।
ଶ୍ୟାମା।
ଓ, ଦେଖ ଦେଖ ଦେଖ।
ଏ କଣ?
ଗଣି ଦିଅ, 1, 2, 3, 4,
ରସ ତାପରେ ଏଇଟା ପଡ଼ିଛି।
ଅଙ୍କଲ ଝରକାରେ ଚାବି ରହୁଛି, ଆସିକି ଖେଳି ପାରିବ।
ମୁଁ ତ ଦେଲି ପାଇବି ସେତେବେଳେ, ମୁଁ ତ ଦେଲି।
ରଘୁ ଭାଇ।
ବାଏ ବାଏ ବାଏ।
ତମ ବାବାଙ୍କୁ କୁହ, ସମସ୍ତଙ୍କ ପାଇଁ ଏଇଭଳିଆ ଘର କର।
ମୁଁ ଦେଖିଲି।
ନା, ଠିକ ଅଛି, ହେଲା।
ତମର ଯୋଉଟା ଥିବ ଅଲଗା ଗୋଟେ ପକେଇଦବ।
ଆରେ, ଟିକା ବା ଅଛି, ପକେଇଲ।
ତାପରେ
ଦିଟା ଜଲବା।
ବଳକା ଭୋଜି ହେଲେ ତା ପରଦିନ ଗଲେ ରହିବ।
ଓ ମାଇ ଗଡ୍।
କାଲି ବାହାର ଥିବ ନେଇଯିବ ମା।
ଇଏ ଛାଡ଼ିଦେଲା, ମୁଁ ଗଣେଶ ଖାଲି ହକ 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 ହଉଛି ଗଣେଶ। ଏ ଇଏ ଛାଡ଼ିଦେଲା, ମୁଁ ଗଣେଶ ଦେଖିକି କହୁଛି ରାତିରେ କଣ ହବ?
ଜଲବା ଦେଖ।
ନା ନା, ଏ ମୋର ଫୋନଟା ଟିକେ ଆଡ କର ବେ, ମତେ ନିଅ ବେ।
ସରିଲା କଥା ମୋର।
ଯା।
ଦେ ପକା।
ଏ ତୁ ପକା।
ଗୁଡୁ ଭାଇ ରହିଗଲା ନା ଯୋଉ
ମୁଁ ବାହାରିଲି।
ବିକି ଭାଇ ହେଇଗଲା।
ନା।
13 ବା।
ହଁ, ରଘୁ ପକେଇଛି।
କଣ ସେ 13 କଣ ଟିକେ 13 ହବ ନା, ତୁ ଯୋଉଟା ପକେଇବୁ ସେଇ 13 ବଡ ହେଲେ ହବ।
ମୁଁ ବାହାରିଲି ଏବେ, ଦେଖ, ସେଠି ଦେଖ। ସେଠି ଦେଖ।
ତମେ ଦେଇନ।
ଆ,
Okay, now time set.
ଏଡେ ସୁନ୍ଦର ଘର ହେଇଛି, ଘରଟା ଦେଖିକି ଛାଡ଼ିଲୁ।
ଏ ଅନାରେ।
ନା ପୂର୍ବ ନଉନ।
ତିତିଲି।
ତୁ ଘୁଞ୍ଚିଆ, ତୁ ଘୁଞ୍ଚିଆ, ତୁ ଏଇଠି ବସ, ଘୁଞ୍ଚିଆ ଆଉ ଟିକେ ଇଆଡ଼େ, ଏଠି ଜାଗା ଅଛି। ଏଇ ଯେ ବସ।
ଏ ବସ ପଡ଼ିଲେଣି ଏଇଠି।
ମୁଁ ପାଣି ନେଇକି ଆସିବି।
ଦିଟା ପ୍ୟାଣ୍ଟ ପକେଇଲି। ରଘୁ ଭାଇ, କଣ କିଛି କହିବାକୁ ଚାହିଁବେ?
ଭାରି ଦୁଃଖ, ଶୀତ ଲାଗୁଛି ମତେ, ତଳେ ବସେଇ।
ଷ୍ଟ୍ରଗଲ।
ସାନବି ଅନେଇଲୁ, ସାନବି ଗୋଟେ ରୁଟି ଯାଇ। ଏଇ ତାପରେ ଛିଡା ହେଇଯା, ଛିଡା ଖାଉଛୁ ନା?
ତିତିଲି, ମାମୁନି, ଇଆଡ଼େ ଦେଖ ଟିକେ। ରଘୁ ଭାଇ, ଓଇ, ଇଆଡ଼େ ଦେଖ ମାମୁନି।
ହଁ।